ଉଲେଖ ପ୍ରଭୁ। Hello, hi friends, good morning, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର ଦୟାନୁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆଉ ଗୋଟେ ଆମର ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଦିନ ହେଲାନ ଫ୍ରେଣ୍ଡ ନୁଆ ବରଷ, ହ୍ୟାପି ନ୍ୟୁ ଇୟର୍ 2025। ଆଉ 2024 ଗଲା, 2025 ଆସିଲା। ଦେଖୁ ଦେଖୁ ମଣିଷର ଜୀବନ ଥିଲେ ସେ କାଲୁ କାଲକେ ବୋଲିକରି କହେସନ୍ ଯେ ସତ୍ କଥା ହେଁ। ସେ ଦିନ, ସେ ବାର, ସେ ପର୍ବ, ସେ ପର୍ବାଣୀ ସବୁ ମାନବାର୍କେ ମିଲ୍ସି। ତ ମୋର୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ। ମୋର୍ ଆଡ଼ୁ ଗୁରୁଦୁଟେ ଭଲ ପାଏବାର୍। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରୁନ୍। 2025 ଫୁଲ୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଫୁଲ୍ ଏନ୍ଜୟ କରୁନ୍ ଆଉ ହସ ଖୁସିରେ ଦିନ କାଲ କଟୁ। ପ୍ରଭୁ ଠାନେ ମୋର୍ ଏତ୍କି ପ୍ରାର୍ଥନା। ଖୁବ୍ ଭଲ୍ କରି ଯାଣା ଯାଣା ଆପଣମାନେ ଭାବୁଛନ୍, ପ୍ରଭୁ ପୂର୍ଣ୍ଣ କରୁନ୍। ତ ଫ୍ରେଣ୍ଡ, ମୁଇଁ ଇଟା ଉଠ୍ଲି, ଗଧା ବୁଢ଼ା କରି ସାରଲି। ଟାଇମ୍ ହେଇଛେ 6 ବାଜିକରି 10 ମିନିଟ୍। ଆଉ ମିଷ୍ଟର ଜି ତ ଆମେ ନୂଆ ବରଷ ଘରେ ମାନମୁ କି କାହିଁ ଯିମୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗ୍କେ ଦେଖିବେ ଆଉ ସପୋର୍ଟ କରିବେ। ଆପଣମାନେ ସପୋର୍ଟ କଲେ ତ daily routine vlog video share କରମି। ଆଉ ବେଶୀ ଦିନରୁ ଆଏଚାର୍ ଭ୍ଲଗ୍ ବନଉଛେଁ। ମା କାଣା ନୂଆ ବରଷ ଦିନେ ବନାମି, କାଣା ରାତି ତ ସବୁ ଜିନିଷ୍ କିଣିକୁଣା କରି ଆନି ଦେଇଛନ୍। ତାପରେ ସୋମବାର ଥିଲା ମାର୍କେଟ, ସବୁ ଜିନିଷ୍ ତାର୍ ମାନେ ଯେନ୍ତା ଯେ ଖୁବ୍ ବଡ଼୍ ପର୍ବପର୍ବାଣୀ, ବେଶୀ ଫ୍ୟାମିଲି ଏନ୍ତା ଜିନିଷ୍ ପତର୍ କିଣି ଆନିଛନ୍ ମିଷ୍ଟର ଜି। ଆଉ ସେମାନେ ଅର୍ଡ଼ର୍ ଦେଇଛନ୍ କାଣା ବନାବାର୍ ଲାଗି। ତ ଚାଲୁନ୍ ଯିମା। ଆଉ କାହିଁ ଭୋଜି କରି ବି ଯିବାର୍ ଥିଲା ମିଷ୍ଟର ଜି, ହେଲେ ଯିବେ କି ନାହିଁ ସବୁ ବତାମି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଫୁଲ୍ ଦେଖିଲେ ତ ଜାନବେ। ମିଷ୍ଟର ଜି ଗଧା ବୁଢ଼ା କରୁଛନ୍, ଇଆଡ଼େ ମୋର୍ ନୂଆ ବର୍ଷର୍ ଖାନା ପିନା, ନାସ୍ତା ପାନି ବନା ବୁନି କରବାର୍ଟା ଚାଲିଛେ ଦେଖୁନ୍। ଆଉ ମସଲା ଭାଜିଦେଲି ଆଉ କଞ୍ଚା ମଟର ଚନା ଦେଇଦେଲି। ତାପରେ ଦେଲି ଆଲୁ, ମାନେ ଆଲୁ ଚନା ତରକାରୀ ଆଉ ପୁଡ଼ି ବନାମି ପୁରୀ। ଆଉ କିଛି ଆର୍ ନାଇଁ ବନା ହେ। ଏନ୍ତା ବି ଆମେ ଦୁଇ ଲୋକ୍, ବେଶୀ ଲୋକ୍ ହେଲେ ଆର୍ ବେଶୀ ଜିନିଷ୍ ନୂଆ ନୂଆ ଆଇଟମ୍ ବନାବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯଦି ରହିଯିବା ବଏଲେ ବାସି ହେବା, ବାସିଟା ଖାଏବାର୍ ଲାଗି ବି ଭଲ୍ ନି ଲାଗେ। ହେଥିର୍ ଲାଗି ମୁଇଁ କମ୍ ହିସାବେ ବନାସି। ଆରୁ ମିଷ୍ଟର ଜି କହୁଥିଲେ ସେ ଯେନ୍ଟା ଆଲୁ ପକୋଡ଼ା, କାଏଁ କାଏଁ ପକୋଡ଼ା ମାନେ ବନାବ ବୋଲି। ଆଉ ଏଟା ବି ଖାଏଲା ବେଲେ କହେଲେ ପକୋଡ଼ି ବନାବ ବୋଇଲା କେନେ ଏନ୍ତାଟା ମାନେ ପୁରୀ ଛାନିଛ ବୋଲିକରି କହେଲେ। ତମର୍ ମନ୍ ଥିଲା ପୁରୀ ହେଲେ ମତେ ବନେଇ ଦେଇଥିତ ବି ବୋଲିକରି କହେଲେ। ହେଲେ ଅଧିକ୍ ବନାଲେ କିଏ ଖାଏବା ବୋଇଲି। ଆଉ ମୁଇଁ ଆର୍ ଅନ୍ୟ ଜିନିଷ୍ ମାନେ ଥିଲେ ଅନ୍ୟ ଦିନେ ଆର୍ ବନେଇକରି ଖାଏମୁ, ଖାଲି ନୂଆ ବର୍ଷ ଦିନେ ଖାଏସନ୍ କେଁ ବୋଇଲି। ତ ସବୁ କଥାକେ କାଟୁଛ ବୋଲିକରି କହେଲେ, ଇ ଜିନିଷ୍ ପତର୍ ବନାବାଟା ବି କାଟୁଛ, ରାତିରୁ ଭୋଜି କରି ଯିବାର୍ ମନ୍ ଥିଲା, ମାନେ ପଏସା ଉଘା ଉଘି କରି ସାରିଥିଲେ ନ, ଆଉ ମୁଇଁ ମନା କଲି। ସେଥିର୍ ଲାଗି କାଣା କହିଛନ୍ ଯେ ଶୁନବେ। ତ ଏଇଟା ଗଧା ବୁଢ଼ା କଲେ ଆର୍ ଖା ପିଆ କରୁଛନ୍ ନାସ୍ତା ପାନି। ଆଉ ଆଜିର ଆମର୍ ନୂଆ ବର୍ଷରଟା ଦେଖିଲେ ତ କାଣା ବନେଇଛେଁ ଯେ। ତ ମୁଇଁ ଇହାଦେ ଖା ଖୁଇ କର୍ମୁ। ଆଉ ମିଷ୍ଟର ଜି ଯିମି ବୋଲୁଛନ୍ ମନ୍ଦିର୍, ତ ମୁଇଁ
ଏ ଭୁଜି ଗୋଟେ କରିଦେଇ ଭୁଜି ମନା କରେ।
କହୁଥିଲେ ଚାଲ ମଠ ଯାଉଁ ବୋଲିକରି। ଆଉ ମୁଇଁ କେତେ ଗାଁ ଭୁଇଁ ଡେଗି କରି ଯିବାର୍ ପଡ଼ବା, ନାଇଁ ଯାଏ, କେନ୍ ପାଖର୍ ଗାଁ ତି ମଠ ରହିଥିଲେ ଯାଇଥିତି ବି ବୋଇଲି। ଆଉ ଏଟା କହୁଥିଲେ ରାତିର୍ କଥା, ଏନ୍ତି ଭୋଜି କରି ଯିବାଟା ମନା କଲ ବୋଲି। ଆଉ ଏଇଟା ପ୍ୟାଣ୍ଟ ସାର୍ଟ କୁଟଲେ ଆର୍ ଏଇଟା ଥରେ ବୁଲି ବୁଲା ଆସବେ, ତାପରେ ଏଇଟା ଯିମୁ। ଆମେ ଆସିଲୁ ମନ୍ଦିର। ଏଇଟା ହେଲା ଜଗନ୍ନାଥ ମନ୍ଦିର। ଦେଖୁନ୍, ଇ ମନ୍ଦିରକେ କେତେ ଥର ବି ଏନ୍ତା ଦେଖିଛନ୍ ମୋର୍ ଭିଡ଼ିଓ ନେ। ଆଉ ଏଇଟା ନଡ଼ିଆ କିଣି ଯାଇଛନ୍, ମୁଇଁ ଇନେ ଅଟକିଛେଁ। ତାପରେ ଖୁବ୍ ଭଲ୍ ଦିଶସି, ହେଲେ ଦୁରିଆରୁ ଭିଡ଼ିଓ ଏନ୍ତା କରିଛେଁ ଏଇଟା ଟିକେ। ଆର୍ ପାଖରୁ ଭିଡ଼ିଓ କଲେ ବି କ୍ଲିୟର୍ ନାଇଁ ଆସେ। ମନ୍ଦିରର ପଛଆଡ଼ୁ ଖୁବ୍ ଭଲ୍ ଦିଶସି, ହେଲେ ଭିଡ଼ିଓ ନାଇଁ କରି ହେ। ଜଗନ୍ନାଥ ମାନେ ରଥଯାତ୍ରା ଦିନେ ମନ୍ଦିରର ପଛଆଡ଼ର ଭିଡ଼ିଓ ବି ଏନ୍ତା ସେୟାର କରିଛେଁ, ଦେଖିବେ। ଖୁବ୍ ବଡ଼ ମନ୍ଦିର ଗୁଟେ। ଆଉ ଏଇଟା ମନ୍ଦିର ବି ବେଶୀ ଭିଡ଼ ହେଇଥିଲା, ମାନେ କେତେବେଲେ ବେଶୀ ଲୋକ ଆସୁଛନ୍, କେତେବେଲେ ଲୋକ ଖାଲି ବି ହଉଛନ୍। ଆଜ୍ ତ ଦିନ ସାରା ଏନା ଯାଏନା ଚାଲିଥିବା। ମନ୍ଦିର ଆସବା ଲୋକ ମନ୍ଦିର ଆସୁଛନ୍, ଭୋଜି କରି ଯିବାର ଲୋକ କାହିଁ କାହିଁ ଯାଉଛନ୍। ହେନ୍ତା ତ ନୂଆ ବରଷ ପାଳନ କରବାଟା ଆଉ ମାନବାରଟା ଆଉ କାଣା।
ତ ଆଉ ମୁଇଁ ଲୋକକେ ଭିଡ଼ିଓ ନେଇ କରେ, କିଏ କାଁ ବି ବଲବା ବୋଲି, ସେଥିର୍ ଲାଗି। ହେଲେ ଲୋକ୍ ଏନ୍ତା ବେଶୀ ଭିଡ଼ ହେଇଥିଲେ ଆମେ ଯେତେବେଲେ ଆସ୍ଲୁ ହେତ୍କି ବେଲେ। ତାପରେ ଠିକ୍ ଆମେ ମନ୍ଦିରରୁ ବାହାରିଲା ବେଲେ ବି ବେଶୀ ଲୋକ୍ ଏନ୍ତା ଆସୁଥିଲେ। ତ ଦେଖୁନ୍ ଫ୍ରେଣ୍ଡ, ନୂଆ ବର୍ଷ ଏନ୍ତା କରି ମାନିଦେଲେ ବି କଟି ଯାଏସି। ଘରେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ରନ୍ଧା ବଢ଼ା କରି ଖାଇ ପିଇ କରି ଯାଁ ଯାଁଟା ଖାଇବାର୍ ଅଛି ସେଟା ଖାଇ ପିଇ କରି ମାନିଦେଲେ ବି ଚଲ୍ସି, ମାନେ ଶାନ୍ତି ଥି। ଆଉ ଇଆଡ଼୍ ସିଆଡ଼୍ ଯିବ, ଆଦ୍ରି ଖାଚକି ହେବ, ଇ କଥାକେ ବି ଡର୍ ଲାଗ୍ସି, ଭଲ୍ ନି ଲାଗେ। ଆଉ ସେଥିର୍ଲାଗି ମୁଇଁ ମିଷ୍ଟର ଜିକେ ମନା କଲି ଯେ ହେନ୍ତା କହୁଥିଲେ। ଆଉ ହେନ୍ତା ବି ନୂଆ ବରଷ ଦିନେ ବେଶୀ ଘଟଣା ହେଇଛେ, ହେଲେ ଲୋକର୍ କଥା ଆଉ କହେମି କେଁ? ଆଉ କହେଲେ ବି ହଁ, ଆମର୍ କଥା ବି କହେସି ବୋଲିକରି ଲୋକ୍ କିଏ ଗୁଟେ ଦେଖିଲେ କହେବା, ହେଥିର୍ଲାଗି ମୁଇଁ ନେଇ କହେଁ। ହେଲେ ନୂଆ ବର୍ଷ ଦିନେ ବେଶୀ ଏନ୍ତା ଘଟଣା ମାନେ ଘଟ୍ସି। ଆଉ ସେଥିର୍ଲାଗି ମୁଇଁ ଅଲଗା ଦିନେ ଯିମୁ ବୋଲିକରି କହେଲି। ହେଲେ ଚାଲ ରାନୀପୁର ଝୁରେଲ୍ ହେଲେ ଯିମୁ ବୋଇଲେ, ମାନେ କେତେ ଜାଗାର୍ ନାଁ ଧରଲେ। ହେଲେ ଆଉ ଗୁଟେ କାଣା କହୁଥିଲେ, ହଁ, ପୁଷ୍ପା 2 ଦେଖି ଯାଉଁ ବି ବୋଲୁଥିଲେ ଯେ ଆଇଚ ଆମେ ପୁଷ୍ପା 2 ଦେଖି ଯିମୁ କେଁ ବୋଇଲି। ତ ଇଟା ପୂଜା ପାଠ କରି ସାରଲୁ, ମନ୍ଦିର ପରିକ୍ରମା ବି ମିଷ୍ଟର ଜି କଲେ। ଆଉ ଇଟା ଯିମା ଘର୍, ତାପରେ କର୍ମା ରନ୍ଧା ବଢ଼ା। ତ ଆମର୍ ନୂଆ ବରଷ ଭିଡ଼ିଓ ଦେଖିଲେ, ଇନେ ଭଜନ ବି ଚାଲିଛେ। ଆଉ ଦେଖୁନ୍, ଏଇଟା ରୋଡ ସାମ୍ନାନେ ଅଛେ ମନ୍ଦିର। ଆପଣମାନେ କେନ୍ ଆଡ଼ର୍ ଲୋକ୍ ମୋର୍ ଭିଡ଼ିଓ ଦେଖସନ୍, ଆମର୍ ପାଖର୍ ଲୋକ୍ କି କେନ୍ ଆଡ଼ର୍ ଦୁରିଆର୍ ଲୋକ୍, ମୁଇଁ ତ ଆର୍ କିଛି ନି ଜାନବା। ଆପଣମାନେ କମେଣ୍ଟ କଲେ ସିନା ଜାନମି। ତ କମେଣ୍ଟ କରି କହେବେ। ଆର୍ ମନା କଲି, ହେଲେ କିଛି କଥା ନାଇଁ ସେ। ହେଲେ ଯେନ୍ ଭାଇମାନଙ୍କର୍ ସାଙ୍ଗେ ଯିବାର୍ ଥିଲା ମିଷ୍ଟର ଜି, ସେ ଭାଇମାନକେ ମୁଇଁ ନିଜେ ଫୋନ୍ କଲି ଆର୍ କହେଲି, ଏନ୍ତା ମିଷ୍ଟର ଜି ଆର୍ ଭୋଜି କରି ନାଇଁ ଯନ୍ ବୋଲିକରି। ତ ସେ ଭାଇମାନେ ତ ଆର୍ ଟିକେ ମତେ ଖରାପ୍ ଭାବୁଥିବେ। ଆଉ ହେଲେ କିଛି ମାନେ ଅନ୍ୟ ଲୋକ୍ ଭାବବା ଅନ୍ୟ କଥା, ହଁ, ମନା କରସି କି ଏନ୍ତା ସେନ୍ତା ବୋଲିକିରି, ସେ ନି ଯାଏ ଯେ ଏନ୍ତା ମିଷ୍ଟର ଜିକେ ବି ଯାଇ ନି ଦିଏ ବୋଲି ଖାଲି ଡରି କରି ଏନ୍ତା ମନା କଲି। ଅନ୍ୟ ଦିନେ ଯିବ କି ଯିମୁ ବୋଲିକରି କହିଲି। ତାପରେ ଏନ୍ତା କରି ମନ୍ଦିର୍ ଭିତରେ ବାହାରେ ଫଟୋ ଫୁଟା ହେଲୁ ଆମେ। ଆଉ ଏଇଟା ଆସ୍ନୁ ଘର୍। ଫଟୋ ମାନେ ଲାଷ୍ଟରେ ଦେଖିବେ। ତ ଆଜିର୍ ମୋର୍ ଭିଡ଼ିଓ ଦେଖିବେ, ଆମର୍ ନୂଆ ବରଷ କେନ୍ତା କରି କଟିଥିଲା ଯେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନାକେ ପ୍ରେସ୍ କରିଦେବେ। ଆପଣମାନେ ସପୋର୍ଟ କଲେ ଆର୍ ନୂଆ ନୂଆ ଭିଡ଼ିଓ ସେୟାର କର୍ମି। ତ ଆଉ ମୋର୍ ମୋବାଇଲ୍ ଯେନ୍ତା ସେ ଟିଭି ସିଗ୍ନାଲ୍ ନି ପାଇଲେ ଯେନ୍ତା ଝଲଝଲାସି, ହେନ୍ତା ମୋର୍ ମୋବାଇଲ୍ ହଉଛେ। ସେଥିର୍ଲାଗି ବି ଆର୍ ମୁଇଁ ଭିଡ଼ିଓ କରି ନି ପାରବାର୍। ଆଉ ହ୍ୱାଇଟ୍ ହେଇଯାଏସି ସେଥିର୍ଲାଗି। କେତେବେଲେ କେନ୍ତା ମିଷ୍ଟର ଜି ମୋବାଇଲ୍ ନେ ଭିଡ଼ିଓ ଟିକେ ଟିକେ କର୍ସି। ଆଉ ତାକର୍ ମୋବାଇଲ୍ ରଖ୍ତି ଆଉ ଭିଡ଼ିଓ ବନାତି, ହେଲେ ଚାର୍ଜ ନି ରହେ, ଜଲ୍ଦି ପୁରା ବ୍ୟାଟେରୀ ଲୋ ହେଇଯାଏସି। ଭିଡ଼ିଓ ତ ଏଡ଼ିଟିଂ ହିଁ ନି କରି ହେ। ଯଦି ଚାର୍ଜ ବୋଇଲେ ଜଲ୍ଦି ସରିଯାଏସି, ହେନ୍ତା ମୋବାଇଲ୍ କାମ୍ ବି ନି ଦିଏ। ଆଉ ଏଇଟା ଆମେ ଫଟୋ ଫୁଟା ହେଲୁ, ଆସ୍ଲୁ। ତ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର, ଆର୍ ନୂଆ ଭିଡ଼ିଓରେ ଦେଖା ହେମା। ଆଉ ପ୍ଲିଜ୍ ଫୁଲ୍ ୱାଚ୍ ଦେଖିବେ ଆଉ ସପୋର୍ଟ କରବେ। ଏନ୍ତା କରି ଘରେ ନୁଆ ବରଷ ମାନଲେ ବି ପଟିଗଲା ବୋଲିକରି କହେଲି। ଆଉ ଇଆଡ଼୍ ସିଆଡ଼୍ ଯାଇକରି କାଏଁ କଲ୍ କଲ୍ ବୋଲି।